ନାଗରାଜର ଧର୍ମ ପତ୍ନୀ। ତୁ ଭୁଲି ଯାଉଛୁ, ତୋ ମିନିଷ୍ଟର ଫାଇଲଟା ଏବେ ବି ମୋ ସ୍ୱାମୀଙ୍କ ଟେବୁଲ ଉପରେ ଥୁଆ ହେଇଛି। ମୁଁ ଚାହିଁଲେ ଏବେ ଏଇଠି ସେ ଫାଇଲଟାକୁ ଚିରି ଦେଇପାରେ।
ଐଶ୍ୱର୍ଯ୍ୟା!
ଚୁପ୍! ଐଶ୍ୱର୍ଯ୍ୟା କଣ? ଐଶ୍ୱର୍ଯ୍ୟା କଣ? ଆରେ, ସେଦିନ ତୁ ହିଁ କହିଥିଲୁ ଏ ସାରା ଦୁନିଆ ମତେ ମ୍ୟାଡମ ଡାକିବ। ହଁ, ସାରା ଦୁନିଆ ତ ପଛରେ ମ୍ୟାଡମ ଡାକିବ, ଆଗେ ତୁ ମତେ ମ୍ୟାଡମ ବୋଲି ଡାକ, ମ୍ୟାଡମ ବୋଲି ଡାକ। ଐଶ୍ୱର୍ଯ୍ୟା ମ୍ୟାଡମ ବୋଲି ଡାକ। ଡାକ ଐଶ୍ୱର୍ଯ୍ୟା ମ୍ୟାଡମ ବୋଲି।
ଐଶ୍ୱର୍ଯ୍ୟା କଥା।
ଡାକ ଐଶ୍ୱର୍ଯ୍ୟା ମ୍ୟାଡମ ବୋଲି।
ପ୍ଲିଜ। ଆମର ନାମଟା কি বলতো? ରାଜେଶ୍ୱରୀ। ଏ ରାଜେଶ୍ୱରୀ ପୁଣି ତୋତେ ମ୍ୟାଡାମ ବୋଲି ଡାକିବ? ମ୍ୟାଡାମ ଐଶ୍ୱର୍ଯ୍ୟା, ଭସ୍ମାସୁର ଗପ ଆପଣ ଶୁଣିଛନ୍ତି? ଭସ୍ମାସୁର ଗପ। ମହାଦେବ ଭସ୍ମାସୁରକୁ ବର ଦେଇ ପୁଣି ଭସ୍ମ କରିଦେଲା ଭଳିଆ ଏ ରାଜେଶ୍ୱରୀ ତତେ ଯୋଉ ମ୍ୟାଡାମ ଡାକ ଶୁଣେଇନି କି, ଆବଶ୍ୟକ ପଡ଼ିଲେ ସେ ମ୍ୟାଡାମ ପଦରୁ ଗଳାରେ ଧକ୍କା ଦେଇ ରାସ୍ତା କଡ଼କୁ ଠେଲି ଦେବା ପାଇଁ ତାକୁ ବେଶୀ ସମୟ ଲାଗିବନି ରେ।
ଆଉ ମୁଁ ଚାହିଁଲେ ତମକୁ ଏମଏଲଏ ପଦରୁ ରଷ୍ଟିକେଟ କରି ଫୁଟପାଥରେ ବସିବା ପାଇଁ ମତେ ବି ବେଶୀ ସମୟ ଲାଗିବ।
କଣ କରିବୁ? କଣ କରିବୁ?
ଦରକାର ପଡ଼ିଲେ ସାମ୍ବାଦିକ ସମ୍ମିଳନୀ ଡାକି ତମ ଅସଲ ମୁଖଟା ମୁଁ ଖୋଲି, ଆଉ ଏମପି ପଦ ପାଇଁ ତମେ ଯୋଉ ହାଇକମାଣ୍ଡଙ୍କ ନିକଟରେ ନିଜ ଝିଅକୁ ଗିଫ୍ଟ କରିଛ, ସେଇଟା ମୁଁ ଚିତ୍କାର କରି କହିବି।
ସେ ଚିତ୍କାରଟା ମୁଁ ହେବାକୁ ଦେବିନି। ସେ ଚିତ୍କାରଟା ଯୋଉଠୁ ବାହାରିବନି, ଏ ରାଜେଶ୍ୱରୀ ସେଇ ଜାଗାଟାକୁ ବନ୍ଦ କରିଦବ। ରାଜେଶ୍ୱରୀ, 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 ରାଜେଶ୍ୱରୀ। ନାହିଁ ରାଜ ଧର୍ମ, ନାହିଁ ଗୁହାରି, ଅସ୍ତ୍ରକୁ ବାନ୍ଧିଲେ ହଙ୍ଗାମା ସୁର। My name is Rajeshwari Raj. Madam Aishwarya, କଣ ହେଲା ମ୍ୟାଡାମ?
ମାମା। ମାମା, ଏମାନଙ୍କୁ ଛାଡ଼ିଦେ ମାମା।
ମ୍ୟାଡାମ, ଆପଣ ମୋତେ କ୍ଷମା କରନ୍ତୁ।
ମାମା, ପ୍ଲିଜ,
ପ୍ଲିଜ ମ୍ୟାଡାମ।
ମାମା, ପ୍ଲିଜ।
ଆପଣ ମିନିଷ୍ଟରଙ୍କ ଫାଇଲଟା ଚିରିବେନି। ଦୟାକରି ମୋ ଫାଇଲ ଚିରିବେନି। ଆପଣ ମୋ ବୟସ୍କ ସ୍ତ୍ରୀ।
ମାମା, ପ୍ଲିଜ, ମୋର ଭୁଲ ହେଇଯାଇଛି, ପ୍ଲିଜ ମାମା, ଟିକେ ଛାଡ଼ିଦେ, ମୋର ଭୁଲ ହେଇଯାଇଛି, ପ୍ଲିଜ, ପ୍ଲିଜ।
ରିଭର୍ସଟା।